ପଇସା ଜୀବନରେ ସବୁକିଛି ନୁହେଁ। ଏଇ ବାକ୍ୟଟା ତୁମେ ଜୀବନରେ ହଜାରେ ଥର ଶୁଣି ସାରିଲଣି। ତୁମକୁ ବହୁତ ଜଣ କହିସାରିଲେଣି, ପଇସା ଦେଖନା, ଖାଲି କାମ କର। କ'ଣ ପାଇଁ? ତୁମେ କ'ଣ ହଳୁଆ ବଳଦ, ଖାଲି ଖଟିବ? ତୁମେ ଯେତେବେଳେ ଗୋଟିଏ ପ୍ରଫେସନାଲ୍ କୋର୍ସ କରିବାକୁ ଯିବ, ଗୋଟିଏ ହାୟର ର୍ୟାଙ୍କର ଜବ୍ ଆପ୍ଲାଏ କରିବାକୁ ଯିବ, ତୁମ ଏକ୍ଜିଷ୍ଟିଂ ଚାକିରି ସଙ୍ଗେ ଅନଲାଇନ୍ରୁ ଦୁଇ ପଇସା ରୋଜଗାର କରିବାକୁ ଟ୍ରାଏ କରିବ, ତୁମ ଜବ୍ ସାଙ୍ଗେ ପ୍ୟାସନ୍ ଫଲୋ କରିବାକୁ ଟ୍ରାଏ କରିବ, ଲୋକ କହିବେ ତାକୁ ସେତିକିରେ ଅଣ୍ଟୁ ନାହିଁ, ପଇସା ପାଇଁ ମରିଯାଉଛି, ପଇସା କ'ଣ ଜୀବନରେ ସବୁ କିଛି? ଆଉ ଠିକ୍ସେ ଲକ୍ଷ୍ୟ କର, ଧ୍ୟାନ ଦେଇ ମୋ କଥାକୁ। ଏଇ କଥାଟି ସେଇ ଲୋକ କହିଥାଏ ଯିଏ ତୁମଠୁ କମ୍ ରୋଜଗାର କରୁଛି। ତୁମଠୁ ଅଧିକା ରୋଜଗାରିଆ ଲୋକ ତୁମକୁ କଂଗ୍ରାଚୁଲେସନ୍ ଜଣାଇବେ। ଆରେ ଶାସ୍ତ୍ର କହୁଛି, ବିଦ୍ୟା ଦଦାତି ବିନୟମ ବିନୟାଦ ୟାତି ପାତ୍ରତମ ପାତ୍ରତମ ଧନମ ଆପ୍ନୋତି ଧନାତ୍ ଧର୍ମ ତତଃ ସୁଖମ। ଯଦି କେହି ଲୋକ ସାହସ କରି ଅନେଷ୍ଟ ଆନ୍ସର୍ ଦିଏ ନା, ତାହେଲେ ସେ କହିବ, ହଁ, ମୋତେ ପଇସା ଦରକାର। ମୁଁ ଜଣେ ଭଲ ରାଇଟର, ମୁଁ ଯଦି କହିବି ଡକ୍ଟରକୁ କି ମୁଁ ଆପଣଙ୍କ ପାଇଁ ବହୁତ ଭଲ ଷ୍ଟୋରିଟିଏ ଲେଖିଦେବି, ମୋ ମାଆର କ୍ୟାନ୍ସର ଅପରେସନ୍ କରିଦିଅନ୍ତୁ, ହେଇଯିବ? ତା ପାଇଁ ପଇସା ଦରକାର, ପଇସା, ପଇସା। ଆଉ ମୁଁ ବୁଝିଛି ପଇସା ଜୀବନରେ ସବୁକିଛି ନୁହେଁ, କିନ୍ତୁ ବହୁତ କିଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।